କାଣା ଫେର୍ କାଣା ହଉଛେ ବୋଲୁଛନ୍, ଫେର୍ କାଣା ଡିପାର୍ଟମେଣ୍ଟ ବୋଲୁଛୁ।
ଜର ଟିକେ ହଉଛେ ବୋଲିକରି କହୁଛନ୍। ସନ୍ଦେହଟା ଗୋଟେ ଜିନିଷ ନାଇଁ।
ହେନ୍ତା ମୋତେ ଜଣେ କହେଲା ଆମର ରଙ୍ଗା ଟିକା ଟଙ୍କା ନା ମୋର ହେବ କରୋନା ଟୀକା ବୋଇଲା। ସେ ମୁଖୁଲି ବିକା ଜର ହଉଛି ଆରୁ ଫେର୍ ବାହାରି ପଡ଼ୁଛେ ସେଟା ଦେଲ କି ବୋଇଲା ନା ହେଲା ଏମିତି ବାହାରୁଛେ ବୋଇଲା।
ଶୁଣିଲେ ତ କିଭଳି ଟିକା ନେବାକୁ ଡରୁଛନ୍ତି ଲୋକେ। ଟିକା ନେବା ପରେ କାଳେ କିଛି ଅଘଟଣ ଘଟିବ ସେ ଆଶଙ୍କାରେ ଲୋକେ ଟିକା ନେଉନାହାନ୍ତି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଝିଲିମିଣ୍ଡା ପଞ୍ଚାୟତରେ କରୋନା ଟିକା ନେଇ ଅପପ୍ରଚାର ଓ ଗୁଜବର ସାଂଘାତିକ ପ୍ରଭାବ ଦେଖିବାକୁ ମିଳିଛି। ଟିକା ନେବା ପରେ ଜ୍ୱର ହେଉଥିବାରୁ ଲୋକଙ୍କ ମନରେ ଛନକା ପଶିଛି। ଲୋକଙ୍କ ମନରୁ ସନ୍ଦେହ ଦୂର କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଅଣ୍ଟା ଭିଡ଼ିଛି। ପୌରାଣିକ ଚରିତ୍ର ମାଧ୍ୟମରେ ଲୋକଙ୍କୁ ଟିକା ନେବା ପାଇଁ ସଚେତନ କରାଯାଇଛି। ହନୁମାନ ଓ ଚକୁଳିଆ ପଣ୍ଡା ବେଶଧାରୀ ଗୀତ ମାଧ୍ୟମରେ ଲୋକଙ୍କୁ ଟିକା ନେବା ପାଇଁ ମନାଇଛନ୍ତି ଏବଂ କରୋନାର ଭୟାବହତା ବୁଝାଇବା ସହ ସଚେତନତାର ବାର୍ତ୍ତା ଦେଇଛନ୍ତି।
କରୋନା ରୋଗର ଭାଇ ଯେ ଲକ୍ଷଣ ମାନ।
ଏଟା ସୁଜା ଆନିଛେଁ, ବେମାର ନାଇଁ ହୁଏ ଏଇ ସୁଜା ନେଲେ, ହେଥିର୍ଲାଗି ଆନିଛେଁ ଔଷଧ।
ଏ ସର୍ଦି ଖାସି ହୋଇ ଭାଇ ହେଉଥିଲେ ଜର, ଡାକ୍ତରଖାନାକୁ ଯାଇ ପରୀକ୍ଷା ଯେ କର।
ଲକ୍ଷ୍ମଣ ଯେନ୍ ଲକ୍ଷ୍ମଣକେ ହେଇଥିଲା ଶକ୍ତିଭେଦ, ସେତ୍କି ବେଲେ ବି ମୁଇଁ ଔଷଧ ସୁଜା ଆଣିଥିଲି।
ଜନଗହଳିକୁ ଭାଇ କେବେ ହେନ ଯିବ, ସାବୁନରେ ହାତ ମୁହଁ ସଫା କରୁଥିବ,
ଇହାଦେ ବି ଆନିଛେଁ। ସବୁ ରୋଗ ଏଇଟା ଭଲ୍ ହେବା, ଲୋକମାନେ ଭଲ୍ ହେବେ ଆର୍ ନାଇଁ ମରନ୍ ଇ ସୁଜା ନେଲେ। ବୁଝିଲୁ ମା? ହଁ, ତୁ ନୁହେଁ ନେବୁ କାଏଁ ଯେ ସୁଜା ନେଲୁ ନା?
ଏ ଦୂରତାକୁ ରକ୍ଷା କରି ଚଲୁଥିବ ଭାଇ।
ସୁଜା ଦଉଛନ୍, ଇହାଦେ ନେବୁ ହେଲା।
ମାସ୍କ ସବୁ
ଟିକାକରଣକୁ ଲୋକାଭିମୁଖୀ କରିବା ପାଇଁ ପ୍ରତି ପଞ୍ଚାୟତରେ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ଗତ 10 ତାରିଖରେ ଝିଲିମିଣ୍ଡା ହାଇସ୍କୁଲରେ 45 ବର୍ଷ ବର୍ଗ ପାଇଁ ଟିକାକରଣ କେନ୍ଦ୍ର କରାଯାଇଥିଲା। କିନ୍ତୁ ଟିକା ନେବାକୁ ଲୋକେ ଆସୁନଥିବାରୁ ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଥିଲା। ବୁଝାସୁଝା ପରେ ଭୈରପାଲି ଗ୍ରାମର 18ରୁ 20 ଜଣ ଟିକା ନେବା ପାଇଁ ଯାଇଥିଲେ। ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ ଓ ଆଶା ଦିଦି ମଧ୍ୟ ଲୋକଙ୍କୁ ମହାମାରୀର ଭୟାବହତା ବୁଝାଇଥିଲେ।
ନାକ କାନ ଢାଙ୍କି ସଦା ଯତ୍ନରେ ରଖିବ। 95 ମାସ୍କକୁ ଯେ ଲଗାଇ ନଥିବ। କାମ ନଥିଲେ ବାହାରେ ନ ବୁଲିବ ଭାଇ। 2 ଗଜ ଦୂରତାରେ ଥିବ ଠିଆ ହୋଇ। ସଚେତନ ହେବା ଲାଗି କରେ ନମସ୍କାର। ଏସବୁ ନିୟମ ମାନି ହେଲେ ସଚେତନା, ଯମଦଣ୍ଡ ନ ମିଳିବ ନ ରହେ କରୋନା।
ବରଗଡ଼ ଅତାବିରାରୁ ନରେନ୍ଦ୍ର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।